ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୁଁ ସନ୍ଧ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିଛନ୍ତି ତ, ଆମର ମାନେ ଏବେ ଖରା ବହୁତ ଜୋରସେ ହେଉଛି ଆଉ ଗରମ ତ ବହୁତ ହେଉଛି। ମୋ ମୁହଁ ବି ଦେଖିପାରୁଥିବେ, ପୁରା ଝାଳରେ ଗାଧୋଇ ପଡ଼ିଲାଣି। ଆମର ବି ଏପଟେ ପାୱାର କଟ୍ କରିଦେଉଛନ୍ତି, ମାନେ ସକାଳ 8ଟାରୁ ଦିନ ରାତି 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ବହୁତ ଜୋରସେ ଗରମ ହେଉଛି। ମୁଁ ତ ଘରେ ରହିପାରିଲିନି, ସେଥିପାଇଁ ଏଠି ବାହାରେ ଆସିକି ବୁଲୁଛି। ଆଉ ଚାଲନ୍ତୁ ଦେଖେଇ ମାମୁନ ତା ବାବା ସେ ଘରେ କ'ଣ କରୁଛନ୍ତି। ସିଏ ଏବେ ଯାଇଥିଲେ, ଆମର ଲାଟ୍ରିନ୍ ଯାଇଥିଲେ, ତ ଟଏଲେଟ୍ ଯାଇକି ସେ ଆସିଛନ୍ତି। ମୁଁ ତାଙ୍କୁ ପଚାରିବି ଏବେ। ତ ଚାଲନ୍ତୁ ତାଙ୍କୁ ପଚାରିବା। ଚାଲନ୍ତୁ, ମୁଁ ତାଙ୍କୁ ଏବେ ପଚାରିବି। ଓ, କଣ କଳା କଳା ଦିଶୁଛି? ଝାଡ଼ା ବସି ପଳେଇ ଆସିଲ?
ହଁ।
ହଁ, ଆଉ କେମିତି ଲାଗିଲା?
ଉପରୁ ତଳ ପର୍ଯ୍ୟନ୍ତ ବହିଗଲା।
କ'ଣ ଝାଡ଼ା?
ନାଇଁ, ଝାଳ।
ଇସ୍, ଛି ଛି ଛି। କହିଥିଲି ନା, ଆମର ପାୱାର କଟ୍ ହେଇଥିଲା, ତ ଲାଇନ୍ ଏବେ ଆସିଛି। ଦେଖନ୍ତୁ, ମୁଁ ତ ବାହାରେ ଏଇନେ ବୁଲିକି ଆସିଲା ବେଳକୁ ଲାଇନ୍ ଆସିଛି। ଆମ ମାମୁନ ଆମର ସବୁଦିନ ସେଥିପାଇଁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ପିନ୍ଧେଇଲେ ବି ସେ କାନ୍ଦୁଛି, ମାନେ ଗରମ ଜୋରସେ ହେଉଛି। ଆଉ ତ ଏପଟେ ପାହାଡ଼ ଏରିଆ, ପାହାଡ଼ ପାଖରେ ଆମ ଘର। ଆମ ବାବୁ ଏବେ ପୁରା ଚିନ୍ତାଗ୍ରସ୍ତ ହେଇଗଲେଣି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ଦେଖାଇ ପାରିଲିନି। ତ ତାଙ୍କୁ ଏବେ ଗୋଟେ କୋଶ୍ଚିନ୍ ପଚାରୁଛି। ସେ ଯଦି କୋଶ୍ଚିନ୍ର ଆନ୍ସର୍ କହିଦେବେ, ତ ତାଙ୍କୁ ମୁଁ ଗୋଟେ ଗିଫ୍ଟ ଦେବି। ସେ ଗିଫ୍ଟଟା ବି କ'ଣ ଦେବି, ଆପଣଙ୍କ ଭିଡ଼ିଓରେ ମୁଁ କହିବି। ତ ଫାଇନାଲି ଚାଲନ୍ତୁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା। କ'ଣ ରେଡ଼ି ତ ଆନ୍ସର୍ ଦେବା ପାଇଁ? ସେତିକି ଥାଉ, ନହେଲେ ହଲୁଥିବ। ହଉ, ତାହେଲେ କୁହ ନା, ତମର ତ ଗୋଟେ ଭାଲୁ ଏରିଆ। ଭାଲୁ ତ ଖରା ଦିନ, ଗରମ ଦିନ ହେଲେ ଭାଲୁ ବାହାରନ୍ତି। ମୁଁ ତ ଦିନ ବେଳେ କାହିଁ ଭାଲୁ ଦେଖିବା ପାଇଁ ପାଉନି। କାହିଁକି ଦିନ ବେଳେ ଭାଲୁ ବାହାରନ୍ତିନି? ତମେ କାଳେ ଜାଣିଥିବ ତା ଆନ୍ସର୍ଟା।
ତୁ ଯିଏ ଅଙ୍ଗନବାଡ଼ି ଯାଇଥିଲୁ ନା?
ମୁଁ ନା, ଆମ ବେଳକୁ ଅଙ୍ଗନବାଡ଼ି ନଥିଲା।
ଆଉ?
ଏଇ ଚାଟଶାଳୀ।
ଚାଟଶାଳୀ ନା?
ହଁ।
ତ ମୁଁ ଯଦି ତମ ଚାଟଶାଳୀର ମାଷ୍ଟର ଥାନ୍ତି, ତାହେଲେ ତ ତେନ୍ତୁଳି ଛେଡ଼ି ଦେଖିବ।
ତେନ୍ତୁଳି ସେଠି, ହଁ।
ସେଇ ତେନ୍ତୁଳି ଛେଡ଼ିର ଖାଲି ଟାଟୁ କରିଥାନ୍ତି ଦେଖିବ।
ହଁ ନା, ତମେ ଚାଟଶାଳୀ ଗଲାବେଳେ ହଁ, ଛିଙ୍କ ସତ ପଡ଼ିଲା।
ଛିଙ୍କ ପଡିଲା, ସତ କଥା।
ହଁ, ହଉ, ଆନ୍ସର୍ଟା କୁହ ନା କ'ଣ?
ଭାଲୁମାନେ ଯାଇକି ତାଙ୍କୁ ଦିନରେ
ବାପରେ!
ଜ୍ୱର ଆସେ, ସେଥିପାଇଁ ଦିନରେ ବାହାରନ୍ତି ନାହିଁ।
ହଁ ନା।
ଏଇଟା ଗୋଟେ କ୍ୱେଶ୍ଚନ୍। ଆମର ପୁରା ଭାଲୁ ଭାଲୁ ଦିଏନି ଦେଖୁଛ ଆମେ।
କାଇଁ, ମୁଁ ତ ଆସିଲା ପାଖରୁ ଭାଲୁ ଦେଖିପାରୁନି, ସେଥିପାଇଁ। ଆଉ ବାବୁ ରାତି ଡ୍ୟୁଟି କରିକି ଆସିଛନ୍ତି, ସେ ଶୋଇଥିଲେ ଆଉ ତାଙ୍କୁ ଏବେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଛିଙ୍କ ପ୍ରବଳ ହେଉଛି। ଆଜି ପୁଣି ଯିବେ ସନ୍ଧ୍ୟା 6ଟାରୁ ଡ୍ୟୁଟି ପଳେଇବେ।
ମତେ ରାତି
ତ କ'ଣ କରିବା, ପେଟ ପାଇଁ ତ ସବୁ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆମେ ଆହୁରି ଆଗକୁ ଯାଇପାରିବୁ। ଆଉ ଏଠି ମାମୁଁ ଆମର ବହୁତ କାନ୍ଦୁଛି, ଦେଖନ୍ତୁ। ଆଉ ଖରା ଦିନ, ଗରମ ବହୁତ ଜୋରସେ ହେଉଛି, ସେ ଘର ଭିତରେ ମୋଟେ ରହୁନି। ଓ କି କାନ୍ଦ ମୋ ମାଲୋ! ସେ ଆଉ ସେ କାନ୍ଦିଲେ ଯଦି ତମେ କିଏ ହସିଦବ, ତ ତାର ଚାଲିବ ଆହୁରି ଜୋରସେ କାନ୍ଦ।
ମୋ କତି ପଳେଇ।
ବାବା କତି ପଳା। ଦେଖନ୍ତୁ, ଆମ ମାମୁଁ ଏବେ କେମିତି ଟାଟା କରୁଛି।
ଭଲସେ।
ତ ଆନ୍ସରଟା କ'ଣ ବାବୁ ଆମର କହିଦେଲେ। ଭାଲୁମାନଙ୍କୁ ଦିନ ବେଳେ ଜ୍ୱର ହେଇଥାଏ, ସେଥିପାଇଁ ସେମାନେ ବାହାରକୁ ବାହାରନ୍ତିନି, ଆଉ ରାତି ସନ୍ଧ୍ୟା ହେଲେ ସେମାନେ ବାହାରନ୍ତି। ଆଉ ମୁଁ ଚାଟଶାଳୀ ଯାଇନଥିଲି ବୋଲି ସେ ତ ଯାଇଥିଲି, ମୁଁ ପଢ଼ିନଥିଲି, ସେ କହୁଛନ୍ତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ ବ୍ଲଗ୍ ଭିଡ଼ିଓଟି, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଗୋଟେ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଟାଟା, ବାଏ ବାଏ।